ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ।
ମୁଁ ଆପଣଙ୍କୁ କହିଥିଲି ନା, ମୋତେ ଡ୍ରଇଂ ଆଉ ପେଣ୍ଟିଂ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଆପଣଙ୍କ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆସିଛି।
ଏଇ ଭିଡ଼ିଓରେ ଆମେ ଯେଉଁ ଆର୍ଟ ପ୍ରୋସେସଟା ଦେଖେଇବୁ, ସେଟା ବିଲକୁଲ ବି ଡିଫିକଲ୍ଟ ନାହିଁ, ବହୁତ ହି ଇଜି। ଯଦି ବି ଆପଣ ଡ୍ରଇଂରେ ଏକ୍ସପର୍ଟ ନାହାନ୍ତି, ତାହେଲେ ବି ଏଇଟା ବହୁତ ଇଜିଲି ଆପଣ କରିପାରିବେ। ଆଉ ଯଦି ଆପଣଙ୍କ ସିକୁ ଭଳିଆ ଛୋଟ ଛୋଟ ପିଲା ଅଛନ୍ତି, ତାହେଲେ ସେମାନେ ବି ଏଇ ଭିଡ଼ିଓଟା ବହୁତ ଇଜିଲି କରିପାରିବେ। ସେଥିପାଇଁ ଏଇ ଭିଡ଼ିଓଟା ଆପଣମାନେ ନିଜେ ବି ଦେଖନ୍ତୁ ଆଉ ଆପଣମାନଙ୍କ ବେବିମାନଙ୍କୁ ବି ଦେଖାନ୍ତୁ।
ମାଉ, ଆମେ ଆଜି କ'ଣ ବନେଇବା?
ଯେହେତୁ ଆମ ଚ୍ୟାନେଲ ଏଇଟା ଫର୍ଷ୍ଟ ଭିଡ଼ିଓ, ତାହେଲେ କିଛି ଭଗବାନଙ୍କ ଉପରେ ବନାଇବା କଥା।
ଜଗନ୍ନାଥ।
ହଁ, ନିଶ୍ଚୟ। ରଥଯାତ୍ରା ବି ଚାଲିଛି, ତ ଚାଲନ୍ତୁ ଆମେ ଜଗନ୍ନାଥ ଭଗବାନଙ୍କ ଉପରେ ଗୋଟେ ଆର୍ଟ ଭିଡ଼ିଓଟେ ବନେଇବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ କ'ଣ କରିବେ?
ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ଆମକୁ କମେଣ୍ଟସ୍ ବି ଜଣାଉଥିବେ।
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସବୁଠୁ ଫାର୍ଷ୍ଟ ଆମେ ଗୋଟେ ଡ୍ରଇଂ ବୋର୍ଡ଼ ନେବା ଆଉ ସେଇଠି ଗୋଟେ ପେପରର ପିସ୍ କାଟିକି ଲଗେଇଦେବା। ସେଟା ପବନରେ ଉଡ଼ି ନଯାଉ, ସେଥିପାଇଁ ଆମେ ଚାରିପଟେ କ୍ଲିପ୍ସରେ ଆଟାଚ୍ କରିଦେବା। ବ୍ୟାକଗ୍ରାଉଣ୍ଡରେ କଲରଫୁଲ୍ ପ୍ୟାଟର୍ନସ୍ ବନାଇବା ପାଇଁ ଆମେ ୟୁଜ୍ କରିବା ଡୋମ୍ସ ପୋଷ୍ଟର କଲର୍। ସେଇଥିରେ କିଛିଟା ବ୍ରଶେସ୍ ସେ ଦେଇଥାଏ, କିନ୍ତୁ ଆମେ ଟିକେ ଥିକ୍ ବ୍ରଶ୍ ୟୁଜ୍ କରିବା, ତାକି ଆମ ହାତ ନ କାଟୁ ଆଉ ବହୁତ ଇଜିଲି କଲରଫୁଲ୍ ପ୍ୟାଟର୍ନସଟା ଆମେ ବନେଇ ପାରୁ। ଯେଉଁ ଯେଉଁ କଲର୍ସ ଆପଣ ୟୁଜ୍ କରିବେ, ସେଟାକୁ ବାହାର କରିକି ସାଇଡ଼୍ରେ ରଖିଦେବେ। ଚିନ୍ତା କରନ୍ତୁନି, ଯଦି ବି ଆପଣମାନେ ପୋଷ୍ଟର କଲର୍ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ବି ଏ ବ୍ୟାକଗ୍ରାଉଣ୍ଡ ବନାଇବାକୁ ଆପଣଙ୍କୁ ବିଲକୁଲ ବି ଡିଫିକଲ୍ଟି ହେବନି, କାରଣ ପ୍ରୋସେସ୍ ବହୁତ ହି ସିମ୍ପଲ୍। ବ୍ରଶ୍ ଟିକେ ପାଣିରେ ବୁଡ଼େଇବେ, କଲର୍ରେ ଛୁଏଁଇବେ ଆଉ ତାପରେ ଯେମିତି ଇଚ୍ଛା ସେମିତି ପ୍ୟାଟର୍ନସ୍ ବନେଇ ବନେଇକି କଲର୍ କରିବା ଷ୍ଟାର୍ଟ କରିଦେବେ। ପ୍ୟାଟର୍ନ ଏକଦମ ରାଣ୍ଡମ୍ ହେବ, ସେଥିପାଇଁ ଗୋଟେ କଲର୍ ଉପରେ ଆଉ ଗୋଟେ କଲର୍ ଚଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ରାଣ୍ଡମ୍ ହେବ ପ୍ୟାଟର୍ନ, ସେତେ ଭଲ ଲାଗିବ। ସେଥିପାଇଁ ଯଦି ବ୍ରଶ୍ ଫାର୍ଷ୍ଟ ଟାଇମ୍ ପାଇଁ ବି ଧରୁଛନ୍ତି ପିଲାମାନେ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବରଂ ଏଇଟା କରି କରିକି ତାଙ୍କ ହାତ ଅଭ୍ୟାସ ହେଇଯିବ ବ୍ରଶ୍ରେ ପେଣ୍ଟ କରିବା। ଯେତେବେଳକୁ ସବୁ କଲର୍ ଗୁଡ଼ା ଶୁଖିଯିବ, ସେତେବେଳକୁ ଦେଖିବେ ପ୍ୟାଟର୍ନଟା କେତେ ୟୁନିକ୍ ଲାଗୁଛି। ବ୍ୟାକଗ୍ରାଉଣ୍ଡ ତ ଆମ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇବା ଆମ ଜଗନ୍ନାଥ ଠାକୁରଙ୍କୁ। ସେଥିପାଇଁ ଆମେ ବ୍ୟବହାର କରିବା କଲରଫୁଲ୍ ପେପର୍ସ। ଆପଣ ଚାର୍ଟ ପେପର୍ ୟୁଜ୍ କରିପାରିବେ କିମ୍ବା ନର୍ମାଲ୍ ପେପର୍ ବି ୟୁଜ୍ କରିପାରିବେ। ଚାରିଟା କଲର୍ ଦରକାର ଏଥିରେ, ବ୍ଲାକ୍, ରେଡ଼୍, ୟେଲୋ ଆଉ ହ୍ୱାଇଟ୍। ୟାଙ୍କୁ ବନାଇବା ତ ଆହୁରି ସହଜ। ପେପରରେ ଆଙ୍କିକି ଫାଷ୍ଟ କାଟିଦେବେ ଆଉ ତାପରେ ଅଠାରେ ଗୋଟେ ଉପରେ ଗୋଟେ ଚିପକେଇ ଦେବେ। ପିଲାମାନଙ୍କ ସାଙ୍ଗରେ ବସିକି ଏମିତି ଆର୍ଟ ପ୍ରୋଜେକ୍ଟ କଲେ ତାଙ୍କ ଧୈର୍ଯ୍ୟ ବି ବଢ଼େ ଆଉ ସେମାନେ ନୂଆ ନୂଆ ଜିନିଷ ବି ଶିଖନ୍ତି, ଯେମିତିକି ବ୍ରଶ୍ କେମିତି ୟୁଜ୍ କରାଯାଏ, ପେପର୍ କେମିତି କଟ୍ କରାଯାଏ, ଅଠାରେ କେମିତି ଲଗାଯାଏ, ଏସବୁ ଜିନିଷ ସେମାନେ ଶିଖିବେ। ସେଥିପାଇଁ ଆପଣମାନେ ବି ଆପଣଙ୍କ ଘରେ ଏଇ ଜିନିଷଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫାଇନାଲି ଏବେ ଆମେ ବ୍ୟାକଗ୍ରାଉଣ୍ଡ ଉପରେ ଆମ ମୁହଁଟାକୁ ପେଷ୍ଟ କରିବା ଆଉ ଦେଖନ୍ତୁ, ଏ କଲରଫୁଲ୍ ବ୍ୟାକଗ୍ରାଉଣ୍ଡ ଉପରେ ଆମ କଳା ଠାକୁରର କଳା ମୁହଁଟା କେତେ ସୁନ୍ଦର ଦିଶୁଛି।
ଦେଖିଲେ ତ ଭିଡ଼ିଓଟା କେତେ ଇଜିଲି ହେଇଗଲା?
ମୁଁ ଭାବୁଥିଲି କି ଆପଣଙ୍କ ଡ୍ରଇଂଟା ବହୁତ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।